ସଂକ୍ରମଣରେ ଗୋଟେ ଯେତେବେଳେ ଅଙ୍କୁଶ ଲଗା କିଭଳି ଭାବରେ ଯାଇପାରିବ, ଏକୁ ନେଇକି ଲକଡାଉନ ଘୋଷଣା ହେଲାଣି। ଆପଣ ଜାଣିଛନ୍ତି ଯେ 10ଟି ଜିଲ୍ଲାରେ ଯେଭଳି ଭାବରେ ପୂର୍ବରୁ ଯେଭଳି ଭାବରେ କଡ଼ା ପଦକ୍ଷେପ ନେଇଥିଲା, ତାର କ'ଣ ରହିଲା ଫଳାଫଳ ସେଟା ବଡ଼ ପ୍ରଶ୍ନ। କିନ୍ତୁ ଏବେ ଯେତେବେଳେ ପ୍ରଶାନ୍ତ ଆପଣଙ୍କ ପାଖକୁ ଆସୁଛି, ଯୋଉ ଭଳିଆ କଥା ଆଲୋକ ଟିକେ ପୂର୍ବରୁ କହୁଥିଲେ, 5 ତାରିଖରୁ ଆରମ୍ଭ ହେବ ଲକଡାଉନ, ତା ପୂର୍ବରୁ ଲୋକେ ଛାନିଆ ହେଇକି ଆଜିଠୁ ଆଜି ସନ୍ଧ୍ୟାବେଳଠୁ ତ ସଟଡାଉନ ରହିଛି, କିନ୍ତୁ ସୋମବାର ମଙ୍ଗଳବାର 2 ଦିନ ହାତରେ ଅଛି, ଭିଡ଼ ଲଗେଇବେନି ତ, ଇଏ ମାନସିକତାଟାକୁ କେତେ ଦୂର ବା ଯେତେବେଳେ ଭିଡ଼ ନ ହେବ ତାକୁ ନେଇକି କି କି ପ୍ରକାର ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି, କିଭଳି ଭାବରେ ଏଇଟାକୁ ରୋକାଯାଇପାରିବ?
ଘୋଷଣା ସମୟରେ ଅନେକ ଗୁଡ଼ିଏ କଥା କହିଛନ୍ତି ଯେ ବାସ୍ତବିକ ଯେଉଁ ଲକଡାଉନ ସ୍ଥିତିକୁ ଆସିଲା, ଏ ଲକଡାଉନ ସ୍ଥିତି ସମୟରେ କେବଳ ଶନିବାର ଆଉ ରବିବାର, ପୂର୍ବରୁ ଯେଭଳି ସପ୍ତାହାନ୍ତ ସଟଡାଉନ ଥିଲା ସେଇଭଳି ସ୍ଥିତି ରହିବ। ଅର୍ଥାତ୍ ସୋମବାରରୁ ଶୁକ୍ରବାର ଯାଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆପଣ ତେଜରାତି ଦୋକାନ କଥା କୁହନ୍ତୁ, ଅଣ୍ଡା କଥା କୁହନ୍ତୁ, ମାଛ ମାଂସ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସାଧାରଣ ଜିନିଷ ଯାହା ଲୋକଙ୍କର ଦରକାର, କ୍ଷୀର କଥା କୁହନ୍ତୁ, ଏ ସବୁଗୁଡ଼ିକ ଦୋକାନ ଖୋଲିବ। ଅର୍ଥାତ୍ ନିଜ ଘର ପାଖରେ ଫାଙ୍କା ଜାଗାରେ ଯେଉଁମାନଙ୍କର ଦୋକାନ ଅଛି ସେମାନେ ଖୋଲିପାରିବେ, ସାମାଜିକ ଦୂରତାରେ ନିଜ ସାମଗ୍ରୀ ଦେଇପାରିବେ। ତେଣୁ ଲୋକମାନେ ଆଦୌ ଭାବିବା ଆବଶ୍ୟକତା ନୁହେଁ ଯେ 14 ଦିନ ବର୍ତ୍ତମାନ ଲକଡାଉନ ସ୍ଥିତି ହେଲା, ଆମେ ଘରେ ଏକାଥରେ ଧାଡ଼ି ଲଗେଇକି ଭିଡ଼ ଲଗେଇକି ଯିବୁ ପନିପରିବା କିଣି।
ଓକେ, ପ୍ରଶାନ୍ତ, ମୁଁ ଟିକେ ଅଟକଉଛି। ପ୍ରଶାନ୍ତ, ଟିକେ ଅଟକଉଛି। ସୋଆର କୁଳପତି ଡକ୍ଟର ପ୍ରଫେସର ଅଶୋକ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ଯେଉଁ 14 ଦିନିଆ ଘୋଷଣା କରୁଛନ୍ତି ଲକଡାଉନ, ଆର ପ୍ରଭାବ ଚେନ୍ ବ୍ରେକ୍ କରିବା ଦିଗରେ କେତେ ସହାୟକ ହେବ, ଆପଣଙ୍କ ଆକଳନ କ'ଣ କହୁଛି?
ନିଶ୍ଚୟ ବହୁତ ସହାୟକ ହବ, କାରଣ ଲୋକମାନେ ବହୁତ ମାତ୍ରାରେ ବାହାରକୁ ବାହାରୁଥିଲେ। ଆଉ ବର୍ତ୍ତମାନ ଯେମିତି ମାତ୍ରାରେ ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବଢିଛି, ତା ଉପରେ ଗୋଟେ ଆଙ୍କୁଶ ଲଗେଇବା ନିହାତି ଦରକାର। ତେଣୁ ଇଭିନ୍ ଆମର ଯୋଉ ଆମେରିକାର ଯୋଉ ଆଡଭାଇଜର ଡକ୍ଟର ଫାଉଚି, ସେ ବି କହିଥିଲେ ଯେ ଇଣ୍ଡିଆରେ ସର୍ଟ ଟର୍ମ ଲକଡାଉନ। ଆପଣ ଦେଖିଲେ ଦିଲ୍ଲୀରେ ଲକଡାଉନ ହେଲା, ବାଙ୍ଗାଲୋରରେ ହେଲା, ଆଉ ମହାରାଷ୍ଟ୍ର ହେଲା। ମହାରାଷ୍ଟ୍ର ଆଉ ଦିଲ୍ଲୀରେ ଟିକେ କମିବାକୁ ଲାଗିଲେଣି।